ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଆମେ ଆପଣଙ୍କୁ ତିନି ଗୋଟି ଫୁଲ ଦର୍ଶାଇବୁ ଏବଂ ସେଥିରୁ ଆପଣ ଯେକୌଣସି ଗୋଟିଏ ଫୁଲକୁ ବାଛିବେ, ଆପଣଙ୍କର ବ୍ୟକ୍ତିତ୍ୱ ଏବଂ ଭବିଷ୍ୟତ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟକୁ ଜାଣିପାରିବେ। ଯେଉଁ ପ୍ରକାରରେ ଏହି ଦୁନିଆରେ ପ୍ରତ୍ୟେକ ବ୍ୟକ୍ତିଙ୍କର ମୁହଁ ଓ ବ୍ୟବହାର ଅଲଗା ଅଲଗା ହୋଇଥାଏ, ଠିକ୍ ସେହି ପ୍ରକାରରେ ପ୍ରତ୍ୟେକ ବ୍ୟକ୍ତିଙ୍କର ପସନ୍ଦ ବି ଅଲଗା ଅଲଗା ହୋଇଥାଏ। ଯେପରିକି କୌଣସି ବ୍ୟକ୍ତିଙ୍କୁ ଶାନ୍ତଶିଷ୍ଟ ନିରୋଳା ଜାଗା ପସନ୍ଦ ହୋଇଥିଲା ବେଳେ ଆଉ କିଛି ବ୍ୟକ୍ତିଙ୍କୁ ଗହଳି ମଧ୍ୟ ରହିବାକୁ ଅଧିକ ଭଲ ଲାଗିଥାଏ। ସେହି ପ୍ରକାରରେ ରଙ୍ଗ ବିଷୟରେ ମଧ୍ୟ ସମସ୍ତଙ୍କର ପସନ୍ଦ ଅଲଗା ଅଲଗା ପ୍ରକାରର ରହିଥାଏ। ଯେପରି କାହାକୁ ନାଲି ରଙ୍ଗର ଫୁଲ ପସନ୍ଦ ହୋଇଥାଏ ତ କାହାକୁ ଧଳା ରଙ୍ଗର ଫୁଲ ପସନ୍ଦ ହୋଇଥାଏ। ଏହା ସତ ଯେ ରଙ୍ଗ ଅଭାବରୁ ବ୍ୟକ୍ତିର ଜୀବନ ଫିକା ହୋଇଯାଇଥାଏ। ଆପଣ ଜାଣିକରି ଆଶ୍ଚର୍ଯ୍ୟ ହୋଇଯିବେ କି ଏହି ରଙ୍ଗ ଦ୍ୱାରା ମଧ୍ୟ କୌଣସି ବି ବ୍ୟକ୍ତିଙ୍କ ବିଷୟରେ ବହୁତ କିଛି ତଥ୍ୟ ଜାଣି ହୋଇଥାଏ। ଆଜି ଆମେ ଆପଣଙ୍କୁ ତିନୋଟି ରଙ୍ଗର ଏଇଭଳି ଫୁଲ ଦେଖାଇବୁ ଏବଂ ଆପଣଙ୍କୁ ତନ୍ମଧ୍ୟରୁ କୌଣସି ଗୋଟିଏ ଫୁଲକୁ ବାଛିବା ପାଇଁ ପଡ଼ିବ। ତ ରଙ୍ଗର ଆଧାରରେ ଏଇ କଥାର ଉତ୍ତର ମିଳିଯିବ କି ଆପଣ ବାସ୍ତବରେ କିପରି ବ୍ୟକ୍ତି ଅଟନ୍ତି ଏବଂ ଆପଣଙ୍କର ଭବିଷ୍ୟତ କ'ଣ ରହିବ। ତ ଆସନ୍ତୁ ଏହି ବିଷୟରେ ଜାଣିବା। ପ୍ରଥମେ ଆପଣ ଏକ ଫୁଲ ବାଛି ନିଅନ୍ତୁ। ତେବେ ଆପଣମାନେ ଫୁଲକୁ ଚୟନ କରିବା ଭିତରେ ଆପଣମାନଙ୍କୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଏଇଭଳି କଣ୍ଟେଣ୍ଟରେ ରୁଚି ରଖନ୍ତି ଏବଂ ଆମ ଚ୍ୟାନେଲକୁ ପ୍ରଥମବାର ଆସିଛନ୍ତି, ତେବେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ମୁଁ ଆଶା କରେ ଆପଣ ଯେକୌଣସି ଗୋଟିଏ ରଙ୍ଗର ଫୁଲକୁ ହିଁ ପସନ୍ଦ କରିସାରିବେଣି। ଯଦି ଆପଣ ନୀଳ ରଙ୍ଗର ଫୁଲଟିକୁ ବାଛିଛନ୍ତି, ତେବେ ଆପଣମାନେ ଯାହା ଜାଣିଥିବେ, ଏହି ନୀଳ ରଙ୍ଗଟି ଅତି ସୁନ୍ଦର ଦେଖାଯାଉଛି। ଏଥିପାଇଁ ଯଦି ଆପଣ ଏହି ରଙ୍ଗର ଫୁଲକୁ ବାଛିଛନ୍ତି, ତ ଏହାର ଅର୍ଥ ଆପଣ ଏକ ଆଶାବାଦୀ ଓ ସର୍ବଦା ଖୁସିରେ ରହିବା ଭଳି ବ୍ୟକ୍ତି ଅଟନ୍ତି। ଆପଣ ଏକ ସ୍ୱାଭିମାନୀ ବ୍ୟକ୍ତି ଅଟନ୍ତି, କିନ୍ତୁ ହୋଇପାରେ କି ଆପଣ କିଛି ସ୍ୱାର୍ଥୀ ମଧ୍ୟ ହୋଇପାରନ୍ତି। କାହାର ବି ସାହାଯ୍ୟ ନେବାକୁ ଆପଣଙ୍କୁ ପସନ୍ଦ ଲାଗିନଥାଏ। ଏହା ସହିତ ଆପଣ ଆପଣଙ୍କର ପାର୍ଟନରଙ୍କ ପ୍ରତି ସର୍ବଦା ବିଶ୍ୱାସୀ ରହିଥାନ୍ତି। ଆପଣ ସଚ୍ଚୋଟ ଓ ଅଳ୍ପ ଜିଦି ସ୍ୱଭାବର ହୋଇପାରନ୍ତି। ଆପଣଙ୍କୁ କେବଳ ନିଜର କାମ ଉପରେ ଧ୍ୟାନ ଦେବା ହିଁ ପସନ୍ଦ ହୋଇଥାଏ। ଅନ୍ୟର କଥାରେ ମୁଣ୍ଡ ଖେଳେଇବାକୁ ପସନ୍ଦ କରନ୍ତି ନାହିଁ। ଆପଣ ନିଜ ପାଖରେ ଥିବା ଧନକୁ କେବେ ବି ଅଯଥା ଖର୍ଚ୍ଚ କରିବା ପାଇଁ ପସନ୍ଦ କରନ୍ତି ନାହିଁ, ଯେଉଁଥିପାଇଁ ଲୋକମାନେ ଆପଣଙ୍କୁ କିଛି ପରିମାଣରେ ଲୋଭୀ ପ୍ରକୃତିର ବୋଲି ଭାବିଥାନ୍ତି, କିନ୍ତୁ ଆପଣ ହୃଦୟରୁ ଖୁବ୍ ଭଲ ହୋଇଥାନ୍ତି। ତେବେ ଏବେ ଆସନ୍ତୁ, ଯେଉଁମାନେ ଲାଲ ରଙ୍ଗର ଫୁଲକୁ ବାଛିଛନ୍ତି ସେମାନଙ୍କର ବ୍ୟକ୍ତିତ୍ୱ ଏବଂ ଭବିଷ୍ୟତ କିପରି ରହିବ। ଲାଲ ରଙ୍ଗ ଆପଣଙ୍କର ଭଲ ପାଇବାର ପ୍ରତୀକ। ତ ଯଦି ଆପଣ ଏହି ରଙ୍ଗର ଫୁଲକୁ ବାଛିଛନ୍ତି, ତ ଏହାର ଅର୍ଥ ଏହା କି ଆପଣ ମେଳାପି ବ୍ୟକ୍ତି ଅଟନ୍ତି। କାହା ସାଥିରେ ବି ଅତି ସହଜରେ ମିଶି ଯାଇଥାନ୍ତି, କିନ୍ତୁ ଆପଣ ଅଳ୍ପ କ୍ରୋଧୀ ପ୍ରକୃତିର ମଧ୍ୟ ହୋଇଥାନ୍ତି। ଆପଣ ଆପଣଙ୍କର ଜୀବନସାଥୀଙ୍କ ଠାରୁ ସର୍ବଦା ସଚ୍ଚୋଟତାର ଆଶା ରଖିଥାନ୍ତି। ମିଛ ଆପଣଙ୍କୁ ପସନ୍ଦ ହୋଇନଥାଏ। ଆପଣଙ୍କର ହୃଦୟ କୋମଳ ସ୍ୱଭାବର ହୋଇଥାଏ, ଯାହାଫଳରେ କି ଟିକେ ଟିକେ କଥାରେ ଆପଣ ଭାବୁକ ହୋଇ ବସନ୍ତି। ପ୍ରାୟତଃ ଏପରି ବ୍ୟକ୍ତି ରୋମାଣ୍ଟିକ ଟାଇପର ହୋଇଥାନ୍ତି। ଏମାନଙ୍କର ମ୍ୟାରେଡ୍ ଲାଇଫ୍ ଖୁବ୍ ଭଲରେ କଟିଥାଏ। ଏମାନେ ପ୍ରାୟତଃ ସୌଖିନ ସ୍ୱଭାବର ବ୍ୟକ୍ତିତ୍ୱ ହୋଇଥାନ୍ତି। ସର୍ବଦା ଭଲ ଖାଇବା ଆଉ ଭଲ ପିନ୍ଧିବା ପ୍ରତି ଅଧିକ ଧ୍ୟାନ ରଖିଥାନ୍ତି। ତେବେ ଯେଉଁ ଦର୍ଶକ ବନ୍ଧୁମାନେ ହଳଦିଆ ଫୁଲକୁ ବାଛିଛନ୍ତି, ସେମାନଙ୍କର ବ୍ୟକ୍ତିତ୍ୱ ଏବଂ ଭବିଷ୍ୟତ ସମ୍ପର୍କରେ ଆମେ ଏଠି ସୂଚନା ପ୍ରଦାନ କରୁଛୁ। ଧ୍ୟାନ ସହକାରେ ଶୁଣି ନିଅନ୍ତୁ। ଯଦି ଆପଣମାନେ ହଳଦିଆ ରଙ୍ଗର ଫୁଲଟିକୁ ବାଛିଛନ୍ତି, ଯାହା ଆପଣ ଜାଣିଥିବେ, ହଳଦୀର ରଙ୍ଗ ହେଉଛି ଆପଣଙ୍କର ଫ୍ରେଣ୍ଡସିପ୍ର ପ୍ରତୀକ। ଯଦି ଆପଣ ଏହି ରଙ୍ଗର ଫୁଲକୁ ବାଛିଛନ୍ତି, ତ ଏହାର ଅର୍ଥ ଏହା କି ଆପଣ ନିଜେ ବି ସର୍ବଦା ଖୁସିରେ ରହୁଛନ୍ତି ଏବଂ ଅନ୍ୟକୁ ବି ଖୁସିରେ ରଖୁଛନ୍ତି। ଏହା ବ୍ୟତୀତ ଆପଣ ଅନ୍ୟକୁ ଗାଇଡ୍ କରିବାରେ ଓ ତାଙ୍କର ସାହାଯ୍ୟ କରିବାରେ ମଧ୍ୟ ଆନନ୍ଦ ଅନୁଭବ କରନ୍ତି। ଏପରି ବି ହୋଇଥାଇପାରେ କି ଆପଣ କାହାକୁ ସାହାଯ୍ୟ ସମୟରେ ଏହା ବି ଭୁଲି ଯାଇଥାନ୍ତି କି ସେ ଆପଣଙ୍କର ମିତ୍ର କି ଶତ୍ରୁ। କୌଣସି ବି ବ୍ୟକ୍ତିକୁ ସାହାଯ୍ୟ କରିବାକୁ ଆପଣ ସର୍ବଦା ଆଗରେ ହିଁ ରହିଥାନ୍ତି। ଏପରି ବ୍ୟକ୍ତି କାହା ସାଥିରେ ବି ଅତି ସହଜରେ ମିତ୍ରତା କରିପାରନ୍ତି। ପ୍ରାୟତଃ ଏହି ବ୍ୟକ୍ତି ଧାର୍ମିକ ପ୍ରକୃତିର ହୋଇଥାନ୍ତି। କାହା ବିଷୟରେ ବି ଖରାପ ଚିନ୍ତା କରିବା ଏମାନଙ୍କୁ ପସନ୍ଦ ହୋଇନଥାଏ। ଏପରି ବ୍ୟକ୍ତି ସମାଜରେ ଯେଉଁ କ୍ଷେତ୍ରରେ ମଧ୍ୟ ଥାଆନ୍ତୁ ନା କାହିଁକି, ସେ ପ୍ରତ୍ୟେକ କ୍ଷେତ୍ରରେ ଉଚ୍ଚ ସ୍ଥାନରେ ରହି ମାନ ସମ୍ମାନ ପ୍ରାପ୍ତ କରିଥାନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଫୁଲକୁ ମଧ୍ୟ ବାଛିଥିଲେ, ସେଇ ଫୁଲର ଆଧାରରେ ଆମେ ଆପଣଙ୍କର ବ୍ୟକ୍ତିତ୍ୱ ଏବଂ ଭବିଷ୍ୟତ ସମ୍ପର୍କରେ ସୂଚନା ପ୍ରଦାନ କଲୁ। ଯଦି ଆପଣଙ୍କର ପସନ୍ଦ ଅନୁସାରେ ନିଜର କିଛି ବ୍ୟକ୍ତିତ୍ୱ ଏବଂ ଭବିଷ୍ୟତ ମେଳ ଖାଉଥାଏ, ତେବେ କମେଣ୍ଟସ୍ ଦେବାକୁ ଆଦୌ ଭୁଲିବେ ନାହିଁ ଏବଂ ଭିଡ଼ିଓକୁ ଲାଇକ୍ କରିକିରି ସାଙ୍ଗସାଥୀଙ୍କ ଗହଣରେ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।